କପ୍ ଅଲ୍ ଇଣ୍ଡିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆଜି ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ ପ୍ରଥମ ଗ୍ୟାଲେରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ରାଜୀବ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କ୍ଲବ ଉପଦେଷ୍ଟା ତଥା ବିଶିଷ୍ଟ କ୍ରୀଡ଼ାବିତ୍ ପୁରୁଷୋତ୍ତମ ପାଣିଗ୍ରାହୀ, ନନ୍ଦକିଶୋର ତ୍ରିପାଠୀ, ସୋମନାଥ ସାହୁ, ଦିଗାମ୍ବର ଶତପଥୀ, ରାମଧୁନ ଫୁଟବଲ କ୍ଲବର କୋଚ୍ ଭୁକୁଲ ବକ୍ସି, ଉପସଭାପତି ସୁଭାଷ ବିଶ୍ୱାଳ, କମଳାକାନ୍ତ ସାହୁ, କ୍ରୀଡ଼ାବିତ୍ ବଳରାମ ପଟ୍ଟନାୟକ ସଭାରେ ମଞ୍ଚାସୀନ ରହି ଟୁର୍ଣ୍ଣାମେଣ୍ଟ ଉପରେ ତଥ୍ୟ ପ୍ରଦାନ କରିଥିଲେ। କ୍ଲବର ମିଡିଆ କୋର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ସଭା ସଂଯୋଜନା କରିଥିବା ବେଳେ କୋଷାଧ୍ୟକ୍ଷ ବିକାଶ ପଣ୍ଡା ମିଡିଆ ଓ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଚଳିତ ମାସ 12 ତାରିଖ ସୋମବାରରୁ 18 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ରାମଧୂନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତଥା ବିଭିନ୍ନ ରାଜ୍ୟର 8 ଗୋଟି ଦଳ ଅଂଶଗ୍ରହଣ କରୁଥିବା ଓ ଫାଇନାଲ ମ୍ୟାଚ୍ରେ ବ୍ରାଜିଲ ଓ ଆର୍ଜେଣ୍ଟିନାର ଆନ୍ତର୍ଜାତୀୟ ଖେଳାଳି ସେଲିବ୍ରିଟି ବା ମୁଖ୍ୟ ଆକର୍ଷଣ ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବିଷୟ ସମ୍ପାଦକ ପୀୟୂଷ ପଣ୍ଡା ମିଡିଆକୁ ସୂଚନା ଦେଇଛନ୍ତି ଏବଂ ଖେଳରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଛନ୍ତି। ଶେଷରେ ବିକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
କମିଟି ହିସାବରେ ପ୍ରସ୍ତୁତ କରିବେ।
ରାମଧୂନ୍ କ୍ଲବ ମଝିପଡ଼ା ସୁବର୍ଣ୍ଣପୁର ତରଫରୁ 15ତମ ରାମଧୂନ୍ କପ୍ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 12ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଆର୍ ଆମର ଏଇଟା ଆଠଟା ଟିମ୍କେ ନେଇକରି ହେଇଛେ: ଜଗା ୟୁନାଇଟେଡ୍ ଭୁବନେଶ୍ୱର, ଭୁବନେଶ୍ୱର କିଶୋର କ୍ଲବ, ବିହାର, କୋଲକାତା, ରାମଧୂନ୍ କ୍ଲବ ସୋନପୁର, ସୁନାବେଡ଼ା ଆଉ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ବରଗଡ଼। ଏଟାକେ ଆଠଟା ଟିମ୍କେ ନେଇକରି ଆମର ଏଇଥର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ଯେନ୍ଟାକି ନକଆଉଟ୍ ବେସିସ୍ ହେ, ଯେନ୍ ଦିନକୁ ଗୋଟେ ଲେଖାଏଁ ମ୍ୟାଚ୍ ହେବା, 90 ମିନିଟ୍ ଲେଖାଏଁ ତା ଡ୍ୟୁରେସନ୍ ଅଛେ। ଆଉ ଏଥର ଟୁର୍ଣ୍ଣାମେଣ୍ଟର ଆମର ଗୋଟେ ମୁଖ୍ୟ ହେଲା ଯେ ଆମର ଗାନ୍ଧୀ ଷ୍ଟାଡିୟମଟା ପୁରା ଗ୍ରାସି ହେଇଛି, ଯେନ୍ଟାକି ଗୋଟେ ପ୍ଲେୟାରକୁ ଖେଲବାର୍ ଲାଗି ବହୁତ ଭଲ ଲାଗ୍ବା। ଯେନ୍ଟାକି ଆମର ଆଗରୁ ବି ଟୁର୍ଣ୍ଣାମେଣ୍ଟ ମାନେ ହେଇଛେ, ସେଟେ ଗ୍ରାସ୍ ହିଁ ନାଇଁ ଥାଇ। ଏଇଟା ବର୍ତ୍ତମାନ ଗ୍ରାସ୍ ଫ୍ରାସ୍ ଲଗେଇକରି ଗୋଟେ ଜବରଦସ୍ତ ହେଇଛେ ଫିଲ୍ଡଟା, ଗୋଟେ ଖେଲବାର୍ ଲାଗି ବି ବଢ଼ିଆ ଲାଗ୍ବା। ଆଉ ସମସ୍ତଙ୍କୁ ମୁଁ କହୁଛେ ଯେ ଏଥର ଏ ଟୁର୍ଣ୍ଣାମେଣ୍ଟଟା କେମିତି ସକ୍ସେସ୍ ହେବା ସମସ୍ତଙ୍କ ସହଯୋଗରେ, ଏତ୍କି ମୁଇଁ କାମନା।
ମୁଖ୍ୟ ଆକର୍ଷଣ?
ଆଉ ମୁଖ୍ୟ ଆକର୍ଷଣ ଆମର ଫାଇନାଲ୍ ମ୍ୟାଚ୍ରେ ବ୍ରାଜିଲ ନହେଲେ ଆର୍ଜେଣ୍ଟିନାର ଯିଏ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରଟେ ଆସିବେ। ଆଉ ଫାଇନାଲରେ ଆମର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ବି ଯୋଗଦାନ କରିବେ।
ନାଁଟା?
ପୀୟୁଷ କୁମାର ପଟ୍ଟନାୟକ।